ବେସର ଆଳୁ ତରକାରୀ, ଛୁଇଁ ବେସର। ଖଟା ପାଗ ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବାଇଗଣ ଆଳୁ ଆଉ ସଜନା ଛୁଇଁର ଗୋଟେ ତରକାରୀ ବନେଇବା। ତ ବାଇଗଣ ଆଳୁ ଆଉ ସଜନା ଛୁଇଁ ବର୍ତ୍ତମାନ ମୁଁ କାଟି ନେଇଛି। ନେଇକି ଆମର ତା ଉପରେ କଢ଼େଇ ବର୍ତ୍ତମାନ ବସିଗଲା। କଢ଼େଇଟା ଗରମ ହେଲା ପରେ ସେଥିରେ ଆମେ କ'ଣ କରିବା, ଟିକେ ସୋରିଷ ତେଲ ଦେଇକି ପରିବା ଗୁଡ଼ାକୁ ଭାଜି ନେବା। ତ ବର୍ତ୍ତମାନ କ'ଣ କରିବା, କଢ଼େଇଟା ଗରମ ହେବା ଦେବା, ତାପରେ ତେଲ ପକାଇବା। କଢ଼େଇଟା ଆମର ଗରମ ହେଇଯାଇଛି ବର୍ତ୍ତମାନ। ତ ଆମେ କ'ଣ କରିବା, ଏବେ ସୋରିଷ ତେଲ ଆଣିକି ପକାଇ ଦେବା। ତେଲ ପଡ଼ିଗଲା। ବର୍ତ୍ତମାନ ତେଲ ଗରମ ହେଲା ପରେ ଆମେ ପରିବା ଗୁଡ଼ାକୁ ପକାଇଦେବା। ସୋରିଷ ତେଲ ଗରମ ହେଲେ ତାର ଯେଉଁ ବାସ୍ନାଟା ଆସେ, ପୋଡ଼ା ବାସ୍ନାଟା, ମାନେ ଆଖି ପଡ଼େ, ସେଇ ବାସ୍ନାଟା ବର୍ତ୍ତମାନ ପଳେଇ ଆସିଲାଣି। ତ ଆମେ କ'ଣ କରିବା, ଏବେ ପରିବା ଗୁଡ଼ାକୁ ପକାଇ ନେବା। ଚାଲନ୍ତୁ। ଆଉ ପରିବା ପଡ଼ିଲା, ତେଲରେ ପଡ଼ିଗଲା। ତାକୁ ଆମେ ବନ୍ଦ କରିବା। ବର୍ତ୍ତମାନ ଟିକେ ଗୋଳେଇ ନେବା ତେଲରେ, ଯେମିତି ଭାଜି ହେଇଯିବ ତେଲରେ ଟିକେ ଭଲ ଭାବରେ। ତ ତେଲରେ ଟିକେ ସନ୍ତୁଳା ହେଇଗଲା ପରେ ତାକୁ ଆମେ କାଢ଼ିବା। ତ ବର୍ତ୍ତମାନ କ'ଣ କରିବା, ତାକୁ ଆମେ ପରିବାକୁ ବର୍ତ୍ତମାନ ସିଝିବା ପାଇଁ ଟିକେ ଘୋଡ଼େଇ ନେବା। ବର୍ତ୍ତମାନ ଆମେ ଥାଳିଟା ଘୋଡ଼େଇ ନେବାକୁ। ଯେହେତୁ ଆମେ ଗୋଟିଏ ସୋରିଷ ବାଟଣ ତରକାରୀ କରୁଛନ୍ତି, ସେଥିରେ ଆମେ କ'ଣ କରିବା, ଛୁଇଁ ଆଳୁର ବେସର ଆମେ କରିବା। ସେଥିରେ ଆମେ କ'ଣ କରିବା, ପିଆଜ, ଛୋଟ ଛୋଟ ପିଆଜ ଦୁଇଟା, କିଛି ରସୁଣ, ଅଳ୍ପ ପରିମାଣ ଅଦା ଆଉ ସୋରିଷ ପକାଇକି ଆମେ ବାଟଣଟା ବାଟି ନେବା, ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ମୁଁ ହାତରେ କ'ଣ କରିବି, ଟିକେ ଅଦା ଆଉ ସୋରିଷ ମିଶାଇ ଦେବା। ବର୍ତ୍ତମାନ ସୋରିଷ ବାଟଣ ପକାଇଦେଲି। ସୋରିଷ ବେଶୀ ଦେଉନି, ମୋତେ ପିତା ଲାଗିବ, ସେଥିଲାଗି ବେଶୀ ଦେଉ ନାହିଁ। ତ ଏଥିରେ କ'ଣ କରିବି, ଶୁଖିଲା ଲଙ୍କା, ବର୍ତ୍ତମାନ ଶୁଖିଲା ଲଙ୍କା ଦୁଇଟା ପକାଇଦେବା, ତିନିଟା ପକାଇଦେବା। ତ ଏଥିରେ କ'ଣ ପଡ଼ିଗଲା, ଖାଲି ଅଦା ରହିଲା ବାକି, ଅଦାଟା ଆମେ ପକାଇ ନେବା। ଚାଲନ୍ତୁ, ଆର ଗୋଟେ ବାଟଣ ଆମର ରେଡ଼ି। ବର୍ତ୍ତମାନ ସୋରିଷ ପଡ଼ିଛି ତା ଦେହରେ, ଆଉ ତା ପଡ଼ିଛି ପିଆଜ, ଶୁଖିଲା ଲଙ୍କା। ବର୍ତ୍ତମାନ କରିବା, ଆମେ ଟିକେ ଛୁଇଁ ଆମେ ଟିକେ ଗୋଳେଇ ଦେବା। ଭାଜି ଗୋଳେଇ ଦେଲେ ଏବେ ଭଲରେ ଗୋଳେଇଲେ। ତା ବର୍ତ୍ତମାନ ଆଉ ଟିକେ ଘୋଡ଼େଇ ନେବା, ଟିକେ ସନ୍ତୁଳି ହେଇନି, ଆଉ ଟିକେ ହେଲେ ହେଇଯିବ। କ'ଣ ହେଇଛି, ଆମର ଛୁଇଁ ଆଳୁ ତେଲରେ ଭାଜି ହେଇଗଲାଣି। ତ ଆମେ କ'ଣ କରିବା, ପୁରା ଗାଁ ଷ୍ଟାଇଲରେ ଆଉ ଆମେ କ'ଣ କରିବା, ସୋରିଷ ବେସରକୁ ତେଲରେ ଭାଜିବାନି। ଆମେ କ'ଣ କରିବା, ଡାଇରେକ୍ଟ ସୋରିଷ ବେସରକୁ ଉପରେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ସୋରିଷ ବେସର ପକାଇଦେଲେ। ବର୍ତ୍ତମାନ ତାକୁ କ'ଣ କରିବା, ଭଲ ଭାବରେ ଟିକେ ଗୋଳେଇ ନେବା। ସୋରିଷ ପକାଇ ଦେଲେ ବର୍ତ୍ତମାନ ପାଣି ପକାଇ ଦେବା। ବର୍ତ୍ତମାନ ତାକୁ କ'ଣ କରିବା, ଆମେ ହଳଦୀ ଲଙ୍କା ପକାଇ ଗୋଳେଇ ଦେବା। ଏ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ପଡ଼ିଲେ ତାପରେ ଆମେ କରିବା ଲଙ୍କା ଗୁଣ୍ଡ। ଯେହେତୁ ଲଙ୍କା ଆମେ ବାଟିଛନ୍ତି ତିନିଟା, ଟିକେ ବେଶୀ ନାହିଁ, ଟିକେ ପକାଇଦେଲେ ଲଙ୍କା ଆମର ଟିକେ ଜାଣିଲେ ରାଗ ହେଇଯିବ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ବର୍ତ୍ତମାନ। ତାକୁ ଆମେ କ'ଣ ବର୍ତ୍ତମାନ ଘୋଡ଼େଇ ନେବା। ଲୁଣଟା ପକାଇବାକୁ ଭୁଲି ଯାଇଥିଲା, ବର୍ତ୍ତମାନ ଲୁଣଟା କିନ୍ତୁ ଆମେ ପକାଇଦେବା, ଟିକେ ଟିକେ ଲେଟ୍ ହେଇଗଲା। ଆବଶ୍ୟକ ଅନୁସାରେ ଲୁଣ ଆମେ ପକାଇ ଦେବା। କ'ଣ କରିବା ବର୍ତ୍ତମାନ?
ଆଉ ଟିକେ ଘୋଡ଼େଇ ନେବା ବର୍ତ୍ତମାନ। ଏଥିରେ ଆମେ କୌଣସି ମାନେ ଚିକେନ୍ ମସଲା ହେଉ କି ଭେଜ୍ ମସଲା, କୌଣସି ଆମେ ପାଉଡ଼ର ବ୍ୟବହାର କରୁନାହାନ୍ତି। କେବଳ ସାଦା ଲଙ୍କାଗୁଣ୍ଡ ଖାଲି ଆଉ ହଳଦୀ ଗୁଣ୍ଡ, ଅଦା ରସୁଣ, ଆଉ କିଛି କରୁନି ଏଥିରେ। କ'ଣ କରିବା, ଏଥିରେ ପାଣି ଦେଇଦେବା। ବର୍ତ୍ତମାନ ପାଣି ଦେଇଦେଲେ ପାଣି ଫୁଟିଗଲେ ଆମ ତରକାରୀ ହେଇଯିବ। ଚାଲନ୍ତୁ, ଆକୁ 5-10 ମିନିଟ୍, 5-7 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ ପାଣି। ଯେଉଁ ପାଣି ଆମର ଫୁଟିଲାଣି, ଆଉ ଟିକେ ପାଣି ମରିଗଲା ପରେ ଆମ ତରକାରୀଟା, ଆଉ ଟିକେ ପାଣି ମରିଗଲା ପରେ ଆମେ ତରକାରୀଟା ଓହ୍ଲେଇ ଦେବା। ଫିଲହାଲ ବସିଥାଉ ଏମିତି, ପାଣିଟି ମରିଯାଉ ଟିକେ, ଝୋଳ ମରିଗଲା ପରେ ଆମେ ତାକୁ ଓହ୍ଲେଇ ଦେବା। ଆଳୁ ବେସର ତରକାରୀ ରେଡ଼ି। ତାକୁ ଆମେ ବର୍ତ୍ତମାନ ଓହ୍ଲେଇ ନେବା। ଓହ୍ଲେଇ ଦେଲା ପରେ ତାକୁ ଆମେ ଏଠି ଆଣି ରଖି ଦେବା। ବର୍ତ୍ତମାନ ତରକାରୀଟା ହେଇଯାଇଛି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ରେଡ଼ି। ବର୍ତ୍ତମାନ ଭାତଟା ବସେଇ ନେବା। ତରକାରୀ ପୁରା ଜାଗା ଜାଗା ହେଉଛି। ତ ବର୍ତ୍ତମାନ ଭାତଟା ବସେଇ ନେବା। ଚାଲନ୍ତୁ, ଭାତଟା ଆମେ ବସେଇ ଦେଲେ ବର୍ତ୍ତମାନ ତାକୁ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ଭାତ ବସୁ। ଭାତ ହେଇଗଲା ପରେ ଆମେ ଖାଇବା। ପାଣି ଫୁଟିଲା ପରେ ଆମେ ଅରୁଆ ଚାଉଳଟା ପକାଇଦେବା। ସାଙ୍ଗମାନେ, ଖାଇବା ବର୍ତ୍ତମାନ ରେଡ଼ି। ଆମର ତରକାରୀ ବେସର ଆଳୁ ତରକାରୀ, ଛୁଇଁ ବେସର, ବାଇଗଣ ଫାଇଗଣ ପଡ଼ିଛି। ତାପରେ ଏଠି ଖଟା ଟିକେ ଚକଡ଼ା ହେବ ଟିକେ, ଖଟା ଆଉ ଆମର ଭାତ ଆଉ ପଟଳ। ଖଟା ପାଗ ରେଡ଼ି। ଆମର ରହିଲା ଏଠି ଛୁଇଁ ଆଳୁ ବେସର, ଆଳୁ। ମସ୍ତ ତରକାରୀ, ଆମ୍ବ ବି ବୋବାଲ। ଖାଇବାଟା ପୁରା ବୋବାଲ ହେଇଛି। ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।